ହ୍ୟାଲୋ ଏଭ୍ରିୱାନ୍, ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ୱିଥ୍ ରୁଦ୍ରକୁ welcome. ଆଉ ଆପଣ ତ ଜାଣିଦେଇଥିବେ ଥମ୍ବନେଲ୍ ଦେଖିକି ଆଜି ଆମେ କେଉଁ ବିଷୟରେ କଥା ହେବା। ତ ମୁଁ କହିଦେଉଛି କି ଆଜି ଆମେ କେଉଁ ବିଷୟରେ ଆଜି ଆଲୋଚନା କରିବା। ଏବେ ଚାଲିଛି କ'ଣ 2026, ଏଇ ଇୟର୍ ପାଇଁ କିଛି ପିଲା ସିଟି କି ବିଏଡ଼୍ ପାଇଁ ପ୍ରିପେୟାର ହେଉଥିବେ। ଆମର ବି କିଛି ପିଲା, ଆମ ଭାଇ କି ଭଉଣୀ, ସେମାନେ ବି ସିଟି ଆଉ କିଛି ଜଣ ବିଏଡ଼୍ ପାଇଁ ପ୍ରିପାରେସନ୍ ହେଉଛନ୍ତି। ତ ଆଜିର ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କରିବା କି ତ ପ୍ରିପେୟାର କେମିତି ହେବା, ପ୍ରିପେୟାର କେମିତି ହେବା ସିଟି ଆଉ ବିଏଡ଼୍ ପାଇଁ, ଯେମିତି ଆମେ ଆରାମସେ ଗୋଟିଏ ଗଭର୍ଣ୍ଣମେଣ୍ଟ ସିଟ୍ଟେ ପାଇପାରିବା। ତ ପ୍ରିପାରେସନ୍ ସେମିତି ହେଇଥିବା ଦରକାର ନା, ଯେମିତି ଜାଣିଛନ୍ତି ତ ଆପଣ ଏଇ 2-3 ବର୍ଷ ହେବ କି ଭଳିଆ କମ୍ପିଟିସନ୍ ଚାଲିଛି ସିଟି ଆଉ ବିଏଡ଼୍ ପାଇଁ, କି ଭଳିଆ କମ୍ପିଟିସନ୍ ଚାଲିଛି। ଗୋଟିଏ ସିଟ୍ ପାଇଁ 70-80 ପିଲା ମାଡ଼ଗୋଳ ଲାଗୁଛନ୍ତି। ତ ଯଦି ଆପଣ ଭଲସେ ପ୍ରିପାରେସନ୍ ହେଇଥିବେ, ଭଲସେ ନିଜକୁ ସେତିକି ପ୍ରିପାରେସନ୍ କରେଇଥିବେ, ତ ଆପଣ ଆରାମସେ ଗୋଟେ ସିଟ୍ ପାଇପାରିବେ। ଆଉ ବ୍ୟାକଗ୍ରାଉଣ୍ଡରେ କିଛି ସାଉଣ୍ଡ ବି ଆସିପାରେ, ତ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି ସେସବୁ ସାଉଣ୍ଡକୁ ଆପଣ ଇଗ୍ନୋର କରିକି ବସ୍ ଭିଡ଼ିଓରେ ବନେଇ ରଖନ୍ତୁ। ତ ମୁଁ ଯେମିତି ବି ଆପଣଙ୍କୁ ଷ୍ଟ୍ରାଟେଜି କହିବି, ସେ ଉଭୟ ଗୋଟେ ପ୍ରୋ ଆଉ ଟିକେ ୱିକ୍ ଯେଉଁମାନେ, ତାଙ୍କ ପାଇଁ ବହୁତ ହେଲ୍ପଫୁଲ୍ ରହିବ। କେହି ୱିକ୍ ରୁହନ୍ତି, କେହି ବି ୱିକ୍ ନୁହନ୍ତି। ଆପଣ ମନେ ରଖନ୍ତୁ, ମୁଣ୍ଡରୁ ଏଇଟା ବାହାର କରିଦିଅନ୍ତୁ ଯେ ମୁଁ ପାଠ ପଢ଼ାରେ ୱିକ୍ କି ମୋ ଦ୍ୱାରା ଏଇଟା ହେବନି କି ମୋ ପାଖରେ ଟାଇମ୍ ନାହିଁ। ଏ ୱିକ୍ଟାକୁ ନା ବାହାର କରିଦିଅନ୍ତୁ। ସମସ୍ତେ ପ୍ରୋ। ଯିଏ ପଢ଼ୁଛି ସେ ବି ପ୍ରୋ, ଯିଏ ନ ପଢ଼ୁଛି ସେ ବି ପ୍ରୋ। ସେମାନେ ଖାଲି କ'ଣ ନିଜ ଉପରେ ଟିକେ ଟାଇମ୍ ଦିଅନ୍ତିନି ଆଉ ସେତିକି ସବୁ ଭଲସେ ପଢ଼ନ୍ତିନି, ସେଥିପାଇଁ ସେ ଭାବନ୍ତି ଯେ ମୁଁ ବହୁତ ୱିକ୍। କିନ୍ତୁ ଅସଲରେ ସମସ୍ତେ, ଏଭ୍ରି ୱାନ୍ is pro. ସମସ୍ତେ ଭଲସେ ପଢ଼ିପାରିବେ। ସମସ୍ତେ ଯଦି ଭଲସେ ନିଜକୁ ଟାଇମ୍ ଦେଲେ, ତାହେଲେ ସମସ୍ତେ ଭଲସେ ଏକ୍ଜାମ୍ କରିପାରିବେ। ତ ଏଇ ଭିଡ଼ିଓରେ ମୁଁ ପୁରା ବେସିକ୍, ଯେଉଁଟା ସବୁଠୁ ସିମ୍ପଲ୍, ସେଇ ଷ୍ଟ୍ରାଟେଜି କହିବି। ଆଉ ମୁଁ ହୋପ୍ କରିବି ଆପଣ ସମସ୍ତେ ଦେଖିକି ଆପଣ ସାଙ୍ଗମାନଙ୍କ ସହିତ ସେୟାର କରିଦେବେ, ଯେଉଁମାନେ ସେମାନେ ବି ଭଲସେ ଏକ୍ଜାମ୍ଟା ଭଲସେ ଦିଅନ୍ତୁ। କାରଣ ସେୟାର କଲେ ହିଁ ଆପଣଙ୍କ ପାଠ ପଢ଼ିବ, ସେଇଟା ମନେ ରଖନ୍ତୁ। ସେୟାର କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ ବି ଯଦି ହେବ ଆପଣ କରନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା। ସେ ସିଟି ଆଉ ବିଏଡ଼୍ ପାଇଁ ଦୁଇଟା ପାଇଁ ଏଇଟା ଆପ୍ଲାଏ ତ ଆପ୍ଲିକେବଲ୍। ତ ଆପଣ ଯେଉଁଟା ବି ଚାହିଁବେ ସେଇ ଅନୁସାରେ ଆପଣ ପ୍ରିପେୟାର ହେଇପାରିବେ। ପ୍ରଥମେ ହେଉଛି ଆମର ସିଲାବସ୍। ଓକେ, ସିଲାବସ୍ କ'ଣ ମାନେ ଆପଣ ଜାଣିବେ ଯେ ସିଲାବସ୍ଟା କ'ଣ। ଯଦି ଆପଣ ସିଟି ଦେଉଛନ୍ତି କି ବିଏଡ଼୍ ଦେଉଛନ୍ତି, ତାପରେ ଷ୍ଟ୍ରିମ୍ ଅଛି ନା ଅଲଗା ଅଲଗା, ଆର୍ଟ୍ସ ଅଛି, ସାଇନ୍ସ ଅଛି। ତ ଆପଣ ସିଲାବସ୍ ଜାଣିବେ ଫାଷ୍ଟ ଯେ ସିଲାବସ୍ରେ କ'ଣ କ'ଣ ମୋ ସବଜେକ୍ଟ ଯାଉଛି। ସିଲାବସ୍ରେ ସିଟିରେ ଯାଉଛି ଯେମିତି ଆପଣ ଯେଉଁ ହୁଏ ରିଜନିଂ ହଉ, ଟିଚିଂ ଆପ୍ଟିଟ୍ୟୁଡ଼ ହଉ, ତାପରେ ମ୍ୟାଥ୍ ହଉ, ତାପରେ ଇଂଲିଶ ହଉ, ଏସବୁ ଯାଏ। ସେମିତି ବିଏଡ଼୍ ବି ସବୁ ଯାଏ, ବିଏଡ଼୍ ବି ସେମିତି ସବୁ ଯାଏ ନା। କିନ୍ତୁ ଏଇଟା ଖାସ କରିକି ଭିଡ଼ିଓଟା ସିଟି ପାଇଁ କ'ଣ, ସିଟି ପାଇଁ ଆପଣ ଆରାମସେ ଯଦି PYQ last 5 ୟା 6 ଇୟର୍ ପ୍ରାକ୍ଟିସ୍ କରିଦିଅନ୍ତି ନା, ତା ଆରାମସେ ପାଇଯିବେ। କିନ୍ତୁ ବିଏଡ଼୍ରେ ବିଏଡ଼୍ ପ୍ରୋବ୍ଲେମ୍ ହେଉଛି ଏଇଟା କି ବିଏଡ଼୍ରେ ଆପଣଙ୍କୁ CBT ମୋଡ଼୍ରେ ଏକ୍ଜାମ୍ ହୁଏନି, ଆପଣ ଲେଖିବେ। ତା ବାଦ ବି ଆପଣଙ୍କୁ ସବୁ ମାନେ ଇଂଲିଶରେ ଆସିଥିବ, ସାଇନ୍ସ ପିଲାଙ୍କ ପାଇଁ ଇଂଲିଶରେ, ଆର୍ଟ୍ସ ପିଲାଙ୍କ ପାଇଁ ଯେଉଁ ତାଙ୍କର ଓଡ଼ିଆରେ ବି ଆସିପାରେ। କିନ୍ତୁ ସାଇନ୍ସ ବ୍ୟାକଗ୍ରାଉଣ୍ଡ କଥା ମୁଁ ବେଶୀ କହିବି କି ଏଥିରେ ତାଙ୍କ ପାଇଁ ଟିକେ ଇଏ ଥାଏ ନା, ଟିକେ ଟ୍ରିକି ବାଲା। ତ ସେଇ ଆପଣ ଫାଷ୍ଟ କି ଜାଣିବେ ଯେ ଫାଷ୍ଟ ସିଲାବସ୍ କ'ଣ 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 ହୋଲ୍ଡ କରେ, ସିଲାବସ୍ରେ କ'ଣ କ'ଣ ଯାଉଛି, ପେପର୍ ୱାନ୍ରେ କ'ଣ ଯାଉଛି, ପେପର୍ ଟୁରେ କ'ଣ ଯାଉଛି, ଆଗ ଜାଣିବେ। ତାପରେ ଆସିବ ମେନ୍ ପ୍ରୋସେସ୍। ତାପରେ ମେନ୍ ପ୍ରୋସେସ୍ଟା କ'ଣ ମୁଁ କହିଦେଉଛି, ଯେଉଁଟା କଲେ ଆରାମସେ ଆପଣ ଭଲସେ ପଢ଼ିପାରିବେ। ଫାଷ୍ଟ ଗୋଟେ ନିଜ ପେପର୍ ନିଅନ୍ତୁ, ଗୋଟେ ପେପର୍ ନେବେ। ଆଗ ଗୋଟେ ପେପର୍ ନେଇକି ପେପର୍ ଟୁ ଲେଖିବେ। ପେପର୍ ଟୁ ଲେଖିବେ। ପେପର୍ ଟୁରେ କ'ଣ କ'ଣ ଯାଉଛି? ମନେକର ପେପର୍ ଟୁରେ ଯାଉଛି କ'ଣ? ମ୍ୟାଥ୍, ସାଇନ୍ସ ଯାଉଛି, ମ୍ୟାଥ୍, ସାଇନ୍ସ ଆଣ୍ଡ ବାୟୋ। ଏବେ ସାଇନ୍ସରେ ମୁଁ କହୁଛି ଫିଜିକାଲ୍ ସାଇନ୍ସ କଥା, okay, physical science and bio. ତ ଏ ତିନିଟା ସବଜେକ୍ଟ ଯାଉଛି ପେପର୍ ଟୁରେ। ତ ଆପଣ କ'ଣ କରିବେ ନା, ଗୋଟେ ପେଜ୍ ଗୋଟେ ନେବେ। ଓକେ, ରୁହନ୍ତୁ, ଆଗ ଗୋଟେ ପେଜ୍ଟା ନେବେ। ସେ ପେଜ୍ରେ ଫାଷ୍ଟ ଲେଖିବେ ପେପର୍ ଟୁ ଲେଖିକି କ'ଣ କ'ଣ ସବଜେକ୍ଟ ଯାଉଛି। ମ୍ୟାଥ୍ରେ ଲେଖିଲେ, ମ୍ୟାଥ୍ରେ କ'ଣ କ'ଣ ଯାଉଛି? ମନେକର ରେସିଓ ଯାଉଛି, ତାପରେ ଟ୍ରିଗୋନୋମେଟ୍ରି ଯାଉଛି, ତାପରେ ନମ୍ବର ସିଷ୍ଟମ୍ ଯାଉଛି, ଏମିତି ଚାରି ପାଞ୍ଚଟା ଯାଉଛି ନା ସବଜେକ୍ଟ। ସବଜେକ୍ଟ ଅଣ୍ଡରରେ ଚାପ୍ଟର୍ସ ଥାଏ, ଏଇଟା ଚାପ୍ଟର୍ସ ନା। ତ ସେଇ ସବଜେକ୍ଟ ଲେଖିଲେ, ସବଜେକ୍ଟ ଅଣ୍ଡରରେ ଚାପ୍ଟର୍ସ ଲେଖିଲେ। ତ ସରି, କିନ୍ତୁ ଯଦି ବ୍ୟାକଗ୍ରାଉଣ୍ଡରେ କିଛି ବି ନଏଜ୍ ଆପଣଙ୍କୁ ଆସୁଥିବ, ତ ସେଥିପାଇଁ ସରି। ଆଉ ମୁଁ ହୋପ୍ କରିବି ଆପଣ ସେଇ ନଏଜ୍କୁ ଇଗ୍ନୋର କରିକି ବାସ୍ ଯାହା ମୁଁ ବୁଝାଉଛି ସେ ଭଲସେ ବୁଝନ୍ତୁ। ତ ସେଇ ମ୍ୟାଥ୍ରେ ଫାଷ୍ଟ ଲେଖିଲେ କେଉଁ କେଉଁ ଚାପ୍ଟର୍ସ ଯାଉଛି। ଚାପ୍ଟର୍ସ ଅଣ୍ଡରରେ ଯେଉଁ ଟ୍ରିଗୋନୋମେଟ୍ରି ହଉ, ରେସିଓ ପ୍ରପୋର୍ସନାଲ୍ ହଉ, ନମ୍ବର ସିଷ୍ଟମ୍ ହଉ, ତାପରେ ଆଉ ଯାହା ଯାହା ବି ଯାଉଛି, ସବୁ ଚାପ୍ଟର୍ସ ଲେଖିଲେ। ସେମିତି ମାନେ ସେଇ ପେପର୍ କଥା କହୁଛି। ସେ ପେପରରେ ଫାଷ୍ଟ ଲେଖିଲେ ମ୍ୟାଥ୍, ମ୍ୟାଥ୍ ଅଣ୍ଡରରେ କ'ଣ କ'ଣ ଯାଉଛି ସବୁ ଲେଖିଲେ। ତାପରେ ଲେଖିବେ, ତାପରେ ଏମିତି ଲେଖିବେ କି କେମିତି ଯେଉଁ ଫିଜିକାଲ୍ ସାଇନ୍ସ ଲେଖିଲେ। ଫିଜିକାଲ୍ ସାଇନ୍ସ ପାଇଁ ବି ଆପଣ ଫିଜିକାଲ୍ ସାଇନ୍ସ ସବଜେକ୍ଟ ଲେଖିଲେ, ତା ଅଣ୍ଡରରେ କେଉଁ କେଉଁ ସବଜେକ୍ଟ ଯାଉଛି, ଯେଉଁ କେଉଁ କେଉଁ ଚାପ୍ଟର୍ସ ଯାଉଛି। ଯେମିତି ଫିଜିକ୍ସ ଯାଉଛି ଯେଉଁ ଲାଇଟ୍ ସାଉଣ୍ଡ, ତାପରେ କ'ଣ ତାପରେ ଯାଉଛି, ଆଟମିକ୍ ନମ୍ବର, ଯେଉଁ ଆଟମ୍ସ ହଉ, ସେ ଯେତିକି ବି ଆପଣ ଯାଉଛି ଚାପ୍ଟର୍ସ ଅଣ୍ଡରରେ, ତାପରେ ସବୁ ଲେଖିଲେ। ଫାଷ୍ଟ ମ୍ୟାଥ୍ ଲେଖିବେ, ମ୍ୟାଥ୍ ଅଣ୍ଡରରେ କେଉଁ କେଉଁ ଚାପ୍ଟର୍ସ ଯାଉଛି ଲେଖିବେ। ତାପରେ ଫିଜିକାଲ୍ ସାଇନ୍ସ ଲେଖିବେ, ଫିଜିକାଲ୍ ସାଇନ୍ସରେ କେଉଁ କେଉଁ ଚାପ୍ଟର୍ସ ଯାଉଛି ଲେଖିବେ। ସରିଲା। ତାପରେ ଲାଷ୍ଟ ହେଲା କ'ଣ? ବାୟୋଲୋଜି। ବାୟୋ ଲେଖିଲେ, ବାୟୋ ଅଣ୍ଡରରେ ସେମିତି କେଉଁ କେଉଁ ଚାପ୍ଟର୍ସ ଯାଉଛି ଲେଖିଲେ। ସରିଲା। ଫାଷ୍ଟ ଏଇଟା କାମଟା ସାରନ୍ତୁ କି ପେପର୍ ଟୁ ଲେଖିଲେ, ପେପର୍ ଟୁରେ ଯେଉଁ ଯେଉଁ ସବଜେକ୍ଟ ଯାଉଛି, ମ୍ୟାଥ୍ ଲେଖିଲେ, ମ୍ୟାଥ୍ ଅଣ୍ଡରରେ କେଉଁ କେଉଁ ଚାପ୍ଟର୍ସ ଯାଉଛି, ଫିଜିକାଲ୍ ସାଇନ୍ସ ଅଣ୍ଡରରେ କେଉଁ କେଉଁ ଚାପ୍ଟର୍ସ ଯାଉଛି, ବାୟୋଲୋଜି ଅଣ୍ଡରରେ କେଉଁ କେଉଁ ଚାପ୍ଟର୍ସ ଯାଉଛି, ସବୁ ସବୁ ଲେଖିଲେ। ତାପରେ ଏତିକି କାମ ସରିଲା। ତାପରେ ସେଇ ପେଜ୍ ନା ଏପଟେ ଲେଖିଲେ, ଆର ପଟେ ଓଲଟେଇ ଦେବେ। ଓଲଟେଇ ଦେଇକି ଖାଲି ଲେଖିବେ କ'ଣ ନା ସବଜେକ୍ଟ। ସେଠି ସବୁ ରହିବ, ମାନେ ପେପର୍ ୱାନ୍ର ବି ସବୁ ରହିବ, ପେପର୍ ଟୁରେ ବି ସବୁ ରହିବ, କିନ୍ତୁ ସବଜେକ୍ଟ ନା। ପେପର୍ ୱାନ୍ରେ ଯେମିତି ଆପଣ ଯେଉଁ ଜିଏ ହଉ, ଟିଚିଂ ଆପ୍ଟିଟ୍ୟୁଡ଼୍ ହଉ, ଇଂଲିଶ ହଉ, ତାପରେ ରିଜନିଂ ହଉ ଲେଖିଲେ, ଖାଲି ଏମିତି ଓଭରାଲ୍ ଲେଖିବେ। ସେମିତି ପି ଟୁରେ ଖାଲି ମ୍ୟାଥ୍, ଫିଜିକାଲ୍ ସାଇନ୍ସ, ବାୟୋଲୋଜି ଏତିକି ଲେଖିବେ। ଏତିକି ଲେଖି ସାରିଲା ପରେ ଆପଣ ତାପରେ ଫାଷ୍ଟ କାମ ସରିଲା, ଫାଷ୍ଟ ପ୍ରୋସେସ୍ ସରିଲା। ଏତିକି ହେଉଛି ଫାଷ୍ଟ ପ୍ରୋସେସ୍। ଫାଷ୍ଟ ପ୍ରୋସେସ୍ ସରିଲା ପରେ ଏବେ ଆରମ୍ଭ ହେବ ସେକେଣ୍ଡ ପ୍ରୋସେସ୍। ସେକେଣ୍ଡ ପ୍ରୋସେସ୍ କ'ଣ? ଆପଣ ଗୋଟେ ଏମ୍ ରଖିବେ। ମନେକର ଆପଣ ଗୋଟେ ମାନେ କେତେ ମାର୍କର ଆପଣ ଚାହୁଁଛନ୍ତି। ଯଦି ଆପଣ ଜେନେରାଲ୍ ହେଇଥିବେ, 65 ବା 70 ଭଳିଆ ଯେଉଁ ଏମ୍ ରଖନ୍ତୁ। ଯଦି OBC ୟା SEBC ହେଇଥିବେ, ତାହେଲେ ସେଇ 60 ଟୁ 55 ଭଳିଆ ରଖନ୍ତୁ। ବାକି ଆପଣ ଦେଖିଦେବେ ନା କେଉଁ କଟଅଫ୍, କେଉଁ ମାନେ ସବୁ ଏ ଯେଉଁ ଲାଷ୍ଟ 2 ୟା 3 ଇୟର୍ କଟଅଫ୍ ଦେଖିଦିଅନ୍ତୁ। ଆଉ କିନ୍ତୁ ନିଜର ଗୋଟେ ଏମ୍ ସେଟ୍ କରନ୍ତୁ ଯେ ମୋତେ କେତିକିରୁ କେତିକି ଅଣ୍ଡର ଭିତରେ ରଖିବାର ଅଛି। ତ ସେଇ ଏବେ ଆପଣ ଗୋଟେ ଏମ୍ ରଖିଦେଲେ, ମନେକର ମୁଁ କହୁଛି, ମୁଁ ମୋ କଥା କହୁଛି, ମୁଁ ମନେକର ରଖିବି, ମୁଁ ଚାହୁଁଛି ରଖିବା ପାଇଁ ହେଉଛି 60। ତ 60 ରହିବ କେମିତି? ତାର ବି ଯେଉଁ ଏତେ ସବଜେକ୍ଟ ଭିତରେ ମୁଁ 60 ରଖିବି କେମିତି? ତ ଆପଣ ଯେଉଁ ପେପର୍ ଲେଖିଥିବେ, ସେ ଯେଉଁ ଖାଲି ଓଭରାଲି ଯେଉଁଥିରେ ଲେଖା ହେଇଥିବ, ଖାଲି ପେପର୍ ୱାନ୍ରେ ଏଇ ସବଜେକ୍ଟ ଯାଉଛି, ପେପର୍ ଟୁରେ ଏଇ ସବଜେକ୍ଟ ଯାଉଛି। ତ ସେତେବେଳେ ଆପଣ କ'ଣ କରିବେ ନା, ପେପର୍ ୱାନ୍ରେ ଯେଉଁ ଜିଏ ହଉ, TA ହଉ, ତାପରେ ଇଂଲିଶ ହଉ, ତାପରେ ରିଜନିଂ, ଆପଣ କେଉଁଥିରେ କେଉଁଥିରେ ଷ୍ଟ୍ରଙ୍ଗ ଅଛନ୍ତି? ସବୁ ତ 10 10 ମାର୍କ ଆସେ। ରିଜନିଂରେ ଆପଣ ଯଦି ଆପଣ ବହୁତ ଭଲ ହେଉଥିବ, 10ରୁ ଆପଣ ଟ୍ରାଏ କରିବେ 8 ୟା 9। ସେମିତି ଇଂଲିଶ ଯଦି ବହୁତ ଭଲ ହେଉଛି, ଇଂଲିଶ ପାସେଜ ଆସିବାରି କେତେ 5ରୁ ଆସିବାରି, ତ ସେ ଟେନସନ୍ ନାହିଁ। ଇଂଲିଶରେ ଆପଣ ମିନିମମ୍ 7 କିମ୍ବା 8 ଭିତରେ ରଖିବେ। ଟିଚିଂ ଆପ୍ଟିଟ୍ୟୁଡ଼ ବହୁତ ଇଜି, ସେଥିରେ ବି ଆପଣ ଟାର୍ଗେଟ୍ କରିବେ କି ସେଇ 8 9 ଭିତରେ। ଆଉ ଯଦି ଯିଏ ଆପଣଙ୍କୁ ଭଲ ହେଉଥିବ, ତାହେଲେ ଭଲ ମାର୍କ ରଖିବେ, ନହେଲେ ଆପଣ ଏଟାକୁ 6 ୟା 7 ଭିତରେ ରଖିପାରିବେ। ଏତିକି ରହିଲା। ଏତିକି ରହିଲା ପରେ ସେଇ ଅନୁସାରେ ଆପଣ ସେମିତି ପ୍ରିପାରେସନ୍ ହେବେ। ଯେମିତି ମୋତେ ଦେଖନ୍ତୁ, ମୋର ମନେକର ରିଜନିଂ ବହୁତ ଭଲ ହେଉଛି, ତ ମୁଁ ଟ୍ରାଏ କରିବି 8 9 ୟା 10ରୁ 10 ରଖିବା ପାଇଁ। ଯଦି ଇଂଲିଶ ଭଲ ହେଉଛି, ସେମିତି ମାନେ ଟାର୍ଗେଟ୍ ରଖିବି ସବୁ ଭଲସେ ପଢ଼ିବା ପାଇଁ। ଯଦି ଆପଣ ମାନେ କ'ଣ ନେଗେଟିଭ୍ ମାର୍କିଂ ଅଛି ନା, ତ ଆପଣ ସବୁତକର ତ ଯେଉଁ କ'ଣ ସବୁ କୋଶ୍ଚିନ୍ ଆପଣ କରିପାରିବେନି। ସେଇ ଅନୁସାରେ କିଛି ଗୋଟେ ଏମ୍ ରଖିଲେ, ସେଇ ଅନୁସାରେ ଆପଣ ଯଦି କରିଦେଲେ ତ ବହୁତ ଭଲ କଥା। ତ ଜିଏର ସେମିତି 6 7, ଟିଚିଂ ଆପ୍ଟିଟ୍ୟୁଡ଼ 8 9, ଇଂଲିଶ 7 8, ତାପରେ ରିଜନିଂର 8 9। ସରିଲା। ଏଇଟା ପେପର୍ ୱାନ୍ ଶେଷ। ପେପର୍ ୱାନ୍ ସରିଲା ପରେ ପେପର୍ ଟୁ ବାରି। ପେପର୍ ଟୁରେ ଏମିତି କ'ଣ କ'ଣ ଯାଉଛି? ମ୍ୟାଥ୍, ଫିଜିକାଲ୍ ସାଇନ୍ସ, ବାୟୋଲୋଜି। ମୁଁ ସର୍ଟ ଫର୍ମ ଲେଖିଦେଉଛି, ଆପଣ ଜାଣିଦେବେ ବୋଲି। ମ୍ୟାଥ୍ରେ ଆପଣ ଯଦି ବହୁତ ଭଲ ହେଉଛି, ତ 20ରୁ 20 ମାର୍କ ଉଠେଇଲେ, 20ରୁ ଆପଣ କେତେ ମାର୍କ ଟାର୍ଗେଟ୍ ରଖିବେ? ଯଦି ବହୁତ ଭଲ ହେଉଛି, ତାହେଲେ ଟାର୍ଗେଟ୍ ରଖିବେ 12ରୁ 15। ଯେଉଁ ଫିଜିକାଲ୍ ସାଇନ୍ସ ସେମିତି ଯଦି ଆପଣ ଭଲ ହେଉଥିବ ସେଇ 15, ଯଦି ଭଲ ହେଉନଥିବ ତାହେଲେ ସେଇ ମାନେ ଆପଣଙ୍କ ଉପରେ ନିର୍ଭର, ଆପଣ କେମିତି କେଉଁଟାକୁ ଆପ୍ରୋଚ୍ କରିପାରିବେ। ଯଦି ଫିଜିକାଲ୍ ସାଇନ୍ସ ବହୁତ ଭଲ ହେଉଛି, ତାହେଲେ ସେଇ 12ରୁ 15 ରଖିବା ଟାର୍ଗେଟ୍ କରିବେ ୟା ଅଧିକ ରଖିବେ। ଯଦି ବହୁତ ମାନେ ଏତେ ଭଲ ହେଉନି, ତାହେଲେ 10ରୁ 13 14 ଭିତରେ ରଖନ୍ତୁ। ବାୟୋଲୋଜି ଯଦି ବହୁତ ଭଲ ହେଉଛି, ସେମିତି ଆପଣ ଉପରେ, ଆପଣ ଯେଉଁଟାକୁ ଯେମିତି ଯେଉଁଟା ଆପଣଙ୍କ ପାଇଁ ଯେତେ ଇଜି, ସେଇଟା ଆପଣଙ୍କ ପାଇଁ ସେତେ ଭଲ ହେଇଥିବ। ବାୟୋଲୋଜି ସେମିତି ଯଦି ବହୁତ ଭଲ ହେଉଛି, ତାହେଲେ ସେଇ 15 ଭିତରେ ରଖନ୍ତୁ। ଯଦି ଭଲ ହେଉନି, ତାହେଲେ 12 ଭିତରେ ରଖନ୍ତୁ। ଏମିତି ମାନେ ଯେଉଁଟାରେ ଆପଣ ବହୁତ ଷ୍ଟ୍ରଙ୍ଗ, ସେଇଟାକୁ ଆପଣ ଅଧିକ ମାନେ ମାର୍କ ସିକ୍ୟୁର କରିବା ପାଇଁ ଚାହିଁବେ। ଯଦି ମ୍ୟାଥ୍ ମୋର ବହୁତ ଭଲ ହେଉଛି, ତାହେଲେ ମୁଁ ଟାର୍ଗେଟ୍ ରଖିବି 20ରୁ 18 ରଖିବି ୟା 17 ରଖିବା ପାଇଁ। ଯଦି ଫିଜିକାଲ୍ ସାଇନ୍ସ ବହୁତ ମାନେ ଭଲ ହେଉନି, ତାହେଲେ ମୁଁ ଟାର୍ଗେଟ୍ ରଖିବି 20ରୁ 12 ୟା 13 ରଖିବା ପାଇଁ। ସେମିତି ବାୟୋଲୋଜି ଯଦି ବହୁତ ଭଲ ହେଉଛି, ତାହେଲେ ମୁଁ ଟାର୍ଗେଟ୍ କରିବି 15 16 ରଖିବା ପାଇଁ। ଏମିତି ହେଲେ କ'ଣ ହେବ ନା, ଯଦି ଆପଣ ରୁହନ୍ତୁ, ଏମିତି ହେଲେ କ'ଣ ହେବ ନା, ଆପଣ ଯଦି ଟାର୍ଗେଟ୍ ରଖିଥିବେ 60 ପାଇଁ, ତ ଏଇଟା ମାନେ ହେଇ ହେଇ 55ରୁ, ରୁହନ୍ତୁ, 55ରୁ 58 ଭିତରେ ରହିବ। ଏମିତି ରହିଲେ ଗୋଟେ ଭଲ କଲେଜରେ ଆପଣଙ୍କୁ ସିଟ୍ ମିଳିପାରିବ। ତ ବୁଝିପାରିଲେ ନା ମାନେ କେମିତି କ'ଣ ପ୍ରୋସେସ୍ କ'ଣ? ଓକେ, ଆପଣ ଫାଷ୍ଟ କ'ଣ କରିବେ? ସିଲାବସ୍ ଜାଣନ୍ତୁ। ସିଲାବସ୍ ଜାଣିଲା ପରେ ଗୋଟେ ପେପରରେ, ଫାଷ୍ଟ ପେପର ପେଜ୍ରେ ଆପଣ ପେପର୍ ଟୁର ସବୁତକ ସବଜେକ୍ଟ ସହିତ ଚାପ୍ଟର୍ସ ଲେଖିବେ, ଆଉ ତାକୁ ଓଲଟେଇକିନା ସବୁ ଯେଉଁ ପେପର୍ ୱାନ୍, ପେପର୍ ଟୁର ସବଜେକ୍ଟ ଖାଲି ଲେଖିବେ। ତାପରେ ଆପଣ ଦେଖିବେ ଯେ କେଉଁଟାରେ ତୁମେ ଷ୍ଟ୍ରଙ୍ଗ ଅଛ। ଯେଉଁଟାରେ ଆପଣ ଷ୍ଟ୍ରଙ୍ଗ ଅଛନ୍ତି, ସେ ଅନୁସାରେ ଆପଣ ମାର୍କ ସିକ୍ୟୁର କରିବା ପାଇଁ ଦେଖିବେ। ଯଦି ବହୁତ ଭଲ ହେଉଛି, ତାହେଲେ 20ରୁ 15, 16, 17 ରଖିପାରିବେ। ଯଦି ଖରାପ ହେଉଛି, ତାହେଲେ 12 13 ଭିତରେ ରଖିଲେ ହେଇଯିବ। ଆପଣ ଯଦି 60 ଟାର୍ଗେଟ୍ ରଖିବେ, ତାହେଲେ 55, 58 ରହିଲେ ଗୋଟେ ଭଲ କଲେଜ ମିଳିଯାଇପାରେ, ମିଳିଯିବ। ତାପରେ ଆଉ ଗୋଟେ ସେକେଣ୍ଡ ହେଉଛି କେମିତି ପଢ଼ିବେ, କେମିତି ମାନେ ପ୍ରିପାରେସନ୍ କେମିତି ହେବେ। ପ୍ରିପାରେସନ୍ ପାଇଁ ବେଶୀ କିଛି ମୁଁ କହିବିନି, 8-9 ଘଣ୍ଟା ପଢ଼ନ୍ତୁ।
ସକାଳୁ ଉଠିକି ଆପଣ ଯଦି ହେଉଛି ପେପର୍ ୱାନ୍ଟା ଦେଖିଦିଅନ୍ତୁ 3ରୁ 4 ଘଣ୍ଟା, ଓକେ। ତାପରେ ପେପର୍ ଟୁଟାକୁ ହେନ୍ତି ଦ୍ୱିପହରେ ଆପଣ ନିଜ ଟାଇମ୍ ଟେବୁଲ୍ କରିଦେବେ। ପେପର୍ ଟୁଟାକୁ ହେନ୍ତି 3ରୁ 4 ଘଣ୍ଟା, ମାନେ ଟୋଟାଲି 6 ଘଣ୍ଟା ଏ 5 ଘଣ୍ଟାରେ ବି ହେଇଯିବ, ଯଦି ଆପଣ ଠିକ୍ସେ ପ୍ରିପାରେସନ୍ ହେଉଥିବେ। ତ ସେଇ ପ୍ରିପାରେସନ୍ ପାଇଁ ଏଇଟା ଯେ ଆପଣ ଟାର୍ଗେଟ୍ ରଖିବେ କି ସକାଳୁ ଉଠିକି ମୁଁ ଏହା ପଢ଼ିବାର ଅଛି ଆଉ ସିଲାବସ୍ଟା କେମିତି କମ୍ପ୍ଲିଟ୍ କରିବାର ଅଛି। ତ ଯଦି ଆପଣ ପାଇଁ ଚାହୁଁଥିବେ କେମିତି ଟାଇମ୍ ଟେବୁଲ୍ଟା କେମିତି କରିବା ପାଇଁ, ମୁଁ ଆପଣଙ୍କୁ ଟାଇମ୍ ଟେବୁଲ୍ଟା ବି କହିଦେବି। ଯଦି ଆପଣ କମେଣ୍ଟ ସେକ୍ସନ୍ କହିବେ, ମୁଁ ଡାଇରେକ୍ଟ କମେଣ୍ଟରେ ଯିଏ କମେଣ୍ଟ କରିବ ତାକୁ ମୁଁ ଡାଇରେକ୍ଟ ପଠେଇଦେବି, ଯେଉଁ ନିଜେ କପି କରିକି ସେଇଠି ପଠେଇଦେବି ଯେ ଆପଣ ସେ କେମିତି କେମିତି କ'ଣ ପଢ଼ିବା ଦରକାର। ଏ ତ ସରିଲା। ଏବେ କହିବେ କି ଆପଣ ପ୍ରିପାରେସନ୍ ହେଉଛନ୍ତି ତ ଖାଲି ପ୍ରିପାରେସନ୍ ହେଲେ ତ ହେବନି, ଆପଣଙ୍କୁ ରିଭିଜନ୍ ବି ଦରକାର ହେଲା, ରିଭିଜନ୍ ବି ଦରକାର। ଆଉ ଆପଣଙ୍କୁ ରିଭିଜନ୍ କେମିତି ହେବ? PYQରୁ। PYQ ଯେଉଁମାନେ ଜାଣିନାହାନ୍ତି, ଏଇଟା ପ୍ରିଭିୟସ୍ ଇୟର୍ କୋଶ୍ଚିନ୍। ସେଇଟା ଲାଷ୍ଟ 5 ୟା 6 ମନ୍ଥ, 6 ଇୟର୍ ଦେଖିଦେବେ। ମାନେ ଲାଷ୍ଟ 5-6 ଇୟର୍ ଦେଖିଲେ କ'ଣ ନା କେମିତି କୋଶ୍ଚିନ୍ ପାଟର୍ନ ଆଉଛି, କି ଭଳିଆ ତା'ର କ'ଣ, କେତେ ବହୁତ ମାନେ ଇଜି ଆଉଛି, ମଡରେଟ୍ ଆଉଛି, ବହୁତ ହାର୍ଡ଼ ହେଉଛି। ଆପଣ PYQ ଯେତିକି ଆପଣ ରିଭିଜନ୍ କରିବେ ନା, ତ ଆପଣଙ୍କ ସେତିକି ମାର୍କ ପାଇବାର ଚାନ୍ସେସ୍ ବହୁତ ଅଧିକ। ସେଥିପାଇଁ ସବୁଠୁ ଏଇ ତିନିଟା ହେଉଛି ମେନ୍ ମୂଳ ମନ୍ତ୍ର ହେଉଛି ତିନିଟା। ଫାର୍ଷ୍ଟ ହେଉଛି ସିଲାବସ୍, ସେକେଣ୍ଡ ହେଉଛି ଷ୍ଟ୍ରାଟେଜି, ଆଉ ଥାର୍ଡ଼ ହେଉଛି ଯେଉଁଟା କହୁଛି PYQ ହେଲା। ଏଇଟା ବହୁତ ଇଜି। ଯଦି ମାନେ ଏଇ ଯଦି ଆପଣ ଏଇ ଅନୁସାରେ ପଢ଼ିଲେ ନା, ତ ଆରାମସେ ଗୋଟେ ସିଟ୍ ପକ୍କା। ଗୋଟେ ସିଟ୍ ହେଉଛି ବହୁତ ପକ୍କା ହେଉଛି ସିଟି ୟା ବିଇଡ଼ି ଏକ୍ଜାମ୍ରେ। ତ ଆପଣ ସେଇ ଯଦି ଆପଣ ବୁଝିପାରୁଥିବେ ତ ବହୁତ ଭଲ କଥା, ନହେଲେ ଯଦି ଆପଣ ବୁଝିପାରୁନଥିବେ ତ ମୁଁ ତା କ୍ଲାସ୍ ବି ଆଣିପାରିବି। ଯେଉଁ ଆପଣ ଯେଉଁ ଚାପ୍ଟର କହିବେ, ସେ ଚାପ୍ଟର ମୁଁ କ୍ଲାସ୍ ବି ଆଣିପାରିବି। ତ ଆପଣଙ୍କ ଉପରେ ସବୁ। ଯଦି ଆପଣଙ୍କୁ ଭିଡ଼ିଓଟା ଭଲ ଲାଗୁଛି, ତ ଆପଣ ଲାଇକ୍ ସେୟାର କରିପାରିବେ। ଆଉ ସେଇଟା ଆଉ ମୁଁ ସମସ୍ତଙ୍କୁ ଅଲ୍ the best. ସବୁ ବହୁତ ଭଲସେ ଏକ୍ଜାମ୍ ଦିଅନ୍ତୁ, ଭଲସେ ଏକ୍ଜାମ୍ କରନ୍ତୁ। ଆଉ ଯଦି ଆପଣ ଏଇ ଫଲୋ କରିବେ ନା, ଏଇ ଯେଉଁ ଷ୍ଟ୍ରାଟେଜି କହିଲି, ଏଇଟା ବହୁତ ଇଜି। ଗୋଟେ ବହୁତ ଭଲ ପଢ଼ୁଥିବା ପିଲା ବି ଏମିତି ଷ୍ଟ୍ରାଟେଜି ଆପଣାଇଥାଏ, ଆଉ ଗୋଟେ ଖରାପ ପଢ଼ୁଥିବା ପିଲା ବି ଯଦି ଏଇ ଷ୍ଟ୍ରାଟେଜି ଆପଣେଇବ, ସେ ଆରାମସେ ବହୁତ ଭଲ ମାର୍କ ପାଇପାରିବ। ଆଉ ନିଜ ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ, ଆଉ ଯେଉଁମାନେ ସେମାନେ ବି ଭଲସେ ପ୍ରିପାରେସନ୍ ହେଇପାରିବେ କ'ଣ ନାହିଁ। ଆଉ ଯଦି ଆପଣଙ୍କ ପାଇଁ କିଛି ବି ଡାଉଟ୍ସ ଅଛି, କିଛି ବି କେଉଁ ସବଜେକ୍ଟର ଡାଉଟ୍ସ ଅଛି, ମୋତେ ବିନ୍ଦାସଲି କମେଣ୍ଟରେ କହିପାରିବେ। ମୁଁ ଆପଣଙ୍କୁ ବୁଝେଇଦେବି। ସେ ଯେଉଁ ଚାପ୍ଟର କହିବେ, ଯେଉଁ ସବଜେକ୍ଟ କହିବେ, ତା ପାଇଁ ଗୋଟେ ଭିଡ଼ିଓଟା ଆଣିକି ବଜେଇଦେବି। ତ ଆଜି ପାଇଁ ଏତିକି। ଆଉ ଭୁଲିବେନି, ସେୟାର କରିଦେବେ, ଲାଇକ୍ ବି କରିଦେବେ, ସବସ୍କ୍ରାଇବ୍।